ତ ମୁଣ୍ଡ କାଇଁ? ଭଳିଆ ପ୍ୟାଣ୍ଟ ସାର୍ଟ ଲଗେଇଛୁ, ଶଳା ତ ମୁଣ୍ଡ କାଇଁ? ଶଳା ତ ମୁଣ୍ଡ କାଇଁ?
ସାର୍, ରୁହନ୍ତୁ ସାର୍। ଯଦି ମୋ ମୁଣ୍ଡ ନାହିଁ, ଠିକ ଅଛି, ତମ କଥା ମୁଁ ରାଜି। ଆପଣ ତ ପୁଲିସ ବାଲା ସାର୍। ଯଦି ମୋ ମୁଣ୍ଡ ନାହିଁ, ମୁଁ କଣ ତଳୁ ପଡ଼ି କଥା ହଉଛି ନା କଣ?
ପୋଲିସ ବାଲାକୁ ତୁ 420 କଥା କହୁଛୁ? ତ ହେଲମେଟ କାଇଁ? ନାଇଁ, ତ ହେଲମେଟ କାଇଁ?
ସାର୍, ହେଲମେଟ ନାହିଁ ସାର୍।
ଏଡ଼େ ବଡ ବଡ ପୋଷ୍ଟରରେ ଲେଖା ହେଇଛି, ବିନା ହେଲମେଟରେ ଗାଡି ଚଲେଇବା ନିଷେଧ।
ନାହିଁ ସାର୍ ହେଲମେଟ।
କଣ ମାଗିକି ଆଣିଛୁ?
ନାଇଁ ସାର୍, ଢେଙ୍କିକୁଟୁ ଆଣିଛି ସାର୍, କବାଡ଼ିଆ ଦୋକାନରୁ, ଢେଙ୍କିକୁଟ ସାର୍।
ଟଙ୍କା ବାହାର କର।
ଟଙ୍କା ନାହିଁ ସାର୍।
ଟଙ୍କା ନାହିଁ?
ନାଇଁ ସାର୍।
ତୋ ନାଁ କଣ କିରେ?
ଏ ଗାଁରେ ସମସ୍ତେ ଜାଣିଛନ୍ତି, ପବନ ସାର୍।
ନାଇଁ, ମୁଁ ତ ବୋଉକୁ ମାନିବାକୁ ପଡିବ ଆଉ। ବାଛି ବାଛି ଗୋଟେ ତ ନାଁ ଦେଇଛି। ହେଲେ ଏକ ଅଠରନଳା ମହାପ୍ରଭୁକୁ ଚିହ୍ନିନୁ। ତୋ ଜୀବନରେ ଅନେକ ପୋଲିସ ବାଲା ଦେଖିଥିବୁ।
ଦେଖିଛି ସାର୍।
ମୋ ଭଳି ପୋଲିସ ବାଲା ତୁ ଜୀବନରେ କେବେ ଦେଖିନଥିବୁ।
ଘଟଗାଁରେ ସାର୍ ଦେଖିଛି।
ଶଳା, ମାରିକି ତ ଥୁଙ୍କୁ ନଳି ଫଟେଇ ଦେବି।
ସାର୍, ରୁହନ୍ତୁ, ରୁହନ୍ତୁ ସାର୍। ଆପଣ ମାରିବାଟା ଆପଣ ଭଲ ଭାବରେ ଜାଣିଛନ୍ତି ସାର୍। ଟିକେ ମାରୁଛନ୍ତି ମାନେ ମାରି ମାରି ତ ମୋ ଉପର ପଟେ ସାର୍, ବାକି ରହିଲା ତଳୁଟା ସାର୍। ଆଉ ମାରନ୍ତୁନି ସାର୍।
ଏ ଶଳା ହସୁଛୁ କଣ? ନାଇଁ, ହସୁଛୁ କଣ? ତୁ ଶଳା ବି ବେକାର ଖବରଟା ଆଉ। ଶଳା ତ ମାରିକି ଥୁଙ୍କୁ ନଳି ଫଟେଇ ଦେବି।
ଆରେ ସାର୍, ଲାଇସେନ୍ସ ନାହିଁ, କିଛି ନାହିଁ ସାର୍। ଆପଣ ପୁଲିସ ଅଫିସର ସାର୍, ଆପଣ ଚାହିଁଲେ ସବୁ ହବ ସାର୍।
କିରେ ବାପା?
ଏଇଟା ସାର୍ ପରୀକ୍ଷାରେ ପଡ଼ିବ। ଶୁଣନ୍ତୁ, ଆପଣ ତ ପୋଲିସ ଚାକିରି କରିଛନ୍ତି ସାର୍, ହେଲେ ଆପଣଙ୍କ ବାପା ଆଉ ବୋଉ ଏମିତି ଆପଣଙ୍କୁ ଅବାଗିଆ ନାଁଟା କାହିଁକି ଦେଲେ କି ଆଉ?
ଏ ବାପା, ଏ ମୋ ନାଁ କହନି। ଏ ମୋ ନାଁ ପିଛରେ ବିରାଟ କାୟ କାହାଣୀ ଅଛି।
ସତରେ ନା କଣ?
ଆଉ।
କୁହନ୍ତୁ ସାର୍, ସେ କାହାଣୀଟା କୁହନ୍ତୁ। ମୁଁ ଫେସବୁକରେ ଛାଡ଼ିବି, ଇନଷ୍ଟାରେ ଛାଡ଼ିବି। ଆଉ ଆପଣଙ୍କ ବାପା ବୋଉ ପୁରା ରାତାରାତି ଟେଙ୍ଗେ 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 ହୋଇ ପୁରା ଭାଇରାଲ ହେଇଯିବ। ଆଉ ଆପଣ ବାପା ବୋଉଙ୍କ ଆଉ ପଇସା ପୁରା ଶହେ ଶହେ ଆସିଯିବ। ଆଉ ଆପଣ ଆଉ ହୋମଗାର୍ଡ ଚାକିରି କରିବେନି, ପୁରା ତ LG TV ଦେଖିବେ। ଆଉ ପୁରା ଆଉ ସାର୍ କହିହବନି, ସେଟା କହିହବନି, ସେଟା ସିକ୍ରେଟ ସାର୍।
ଯାହା ହଉ, ଆଜି ପର୍ଯ୍ୟନ୍ତ ଶଳା ମୋ କାହାଣୀ ଶୁଣିବା ପାଇଁ ଇଣ୍ଟରେଷ୍ଟ ନଥିଲେ।
ମୁଁ ଅଛି ସାର୍।
ହେଲେ ଏକାଏ ଲୋକ ମୋ କାହାଣୀ ଶୁଣିବା ପାଇଁ
ବାଳୁଙ୍ଗାଟେ।
ହଉ ଶୁଣ।
କୁହନ୍ତୁ ସାର୍।
ମୋ ବାପା ଘଟଗାଁ କଲେଜରେ ପାଠ ପଢିଲା ସମୟରେ ମୋ ବାପାକୁ ଭଲ ପାଇଥିଲା।
ସତରେ? ଇସ୍, କି ମଜା ଲାଗୁଛି!
ବିବାହ ପୂର୍ବରୁ ଏ ଘଟଗାଁ ଜଙ୍ଗଲ, ପୁର ଜଙ୍ଗଲ, ଇଏ ମସିଣାବିଲା ଜଙ୍ଗଲ।
ଆଜ୍ଞା ସାର୍। ସାର୍, ଗୁଣ୍ଡିଚା ଘାଗି ଯାଇନାହିଁ?
ସେଟା ବି ହେଇପାରେ।
ଓହୋ, ପୁରା ଗାଧୁଥିବେ ପାଣିରେ।
ସାରି ଦେଇଛନ୍ତି ରେ ବାପା, ଘାଣ୍ଟିକି ସାରି ଦେଇ।
କିଛି ବୁଝିପାରିଲିନି ସାର୍, ଟିକେ ପ୍ରାଞ୍ଜଳ ଭାବରେ ବୁଝେଇଲେ ଭଲ ହୁଅନ୍ତା।
ତୁ କେତେ ପଦାର୍ଥଟା କିରେ?
ହଁ ରେ ସାର୍।
ତତେ ଗଭୀର ଜ୍ଞାନରେ ବୁଝେଇବାକୁ ପଡିବ।
ବୁଝାନ୍ତୁ ସାର୍।
ବୁଝିବୁ?
ଆଜ୍ଞା ସାର୍।
ବୁଝିବୁ ତ?
Yes sir.
ଆଉ କାନ ଖୋଲିକି ଶୁଣ।
କୁହନ୍ତୁ ସାର୍, ପାଖକୁ ଆସନ୍ତୁ।
ପାଖକୁ ଯିବି?
କାନ ଟାଲ ସାର୍।
ଗୋଟେ ଏ ଛୁଆ ପିଲା ନ ହବାରୁ ମୋ ବାପା
ଆଜ୍ଞା ସାର୍।
ମୋ ବାପା 18।
ଆଜ୍ଞା।
ସଙ୍ଗାତ ବସିଲେ ତୋର ପୁଅ କି ଝିଅ ହବ।
ବୁଝିଗଲି, ବୁଝିଗଲି ସାର୍। ଶୁଣନ୍ତୁ, ପରୀକ୍ଷାରେ ପଡ଼ିବ। ଆପଣ ବାପା ମଞ୍ଜି ବୁଦ୍ଧି ଦେଇଥିଲେ ସାର୍, ହେଲେ ଆପଣଙ୍କ ବୋଉ ଆଉ ଗଜା କରିପାରିଲେନି, ସେଇଥିପାଇଁ ଆପଣଙ୍କର ବାପାର ପିଲା ଛୁଆ ହେଲେ ନା।
ତୁ ସେମିତି କହିବୁନୁ।
ଆଉ?
ଏମିତି କଣ କହୁଛୁ?
ଆଉ କେମିତି କହିବି ସାର୍?
ବାପା ବୋଉ ନାଁରେ ଏମିତି କଣ କହୁଛୁ?
କହିଦେଲି, ସରିଗଲା ସାର୍।
ଏମିତି କହୁଛୁ?
ହଁ, କୁହନ୍ତୁ।
ମାନେ ମୋ ପାଖରେ ବାହାଘର 10,000 ଟଙ୍କା।
10,000 ଟଙ୍କା ସାର୍? ସାର୍, ମୋ ପାଖରେ ଏତେ ଟଙ୍କା ନାହିଁ, ଟିକେ ରୁହନ୍ତୁ।